Hi all friends, good morning ସାଙ୍ଗମାନେ, ସମସ୍ତଙ୍କୁ ରିଷି ଫ୍ୟାମିଲିକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖେଇବି ସାଙ୍ଗମାନେ। ଚାଲନ୍ତୁ ଦେଖିବା ମୁଁ ମୋର ଡେଲିକା ଡେଲି ରୁଟିନ୍ରେ କ'ଣ କେମିତି ଖାଉଛି, ସକାଳଠୁ ସଞ୍ଜ ଯାଏଁ ସବୁ ଆପଣଙ୍କୁ ଦେଖେଇବି। ତ ସକାଳୁ ଉଠି ଫ୍ରେଶ୍ ହେବା ସହିତ ମୋର ସବୁ କାମ ସରିଯାଇଥିଲା। ତାପରେ ମୁଁ ଟିକେ ଭାବିଲି ଇପି କରି ଖାଇବି, କିନ୍ତୁ ଦେଖିଲା ବେଳୁ ଭାଗ୍ୟ ଖରାପ, ଇପି ସରିଯାଇଥିଲା। ସେଥିପାଇଁ ହର୍ଲିକ୍ସ ଟିକେ ଗୋଳେଇକି ବିସ୍କେଟ୍ ଦୁଇଟା ଖାଇବା ପାଇଁ ପଡ଼ିଲା। ଅକାଳେ ତ ନିୟମ ନାସ୍ତି, କ'ଣ କରିବା? ଯେଉଁଟା ଇଚ୍ଛା ଥିବ ସେଇଟା କେବେ ବି ଖାଇହେବନି। ତ ଇପି ସରିଯାଇଥିଲା, ସେଥିପାଇଁ ଚାକୁ ଆଉ ଟିକେ ପିଇ ଦେଇଥିଲି ସକାଳୁ। ଏବେ ହର୍ଲିକ୍ସକୁ ବିସ୍କେଟ୍ ଖାଇଦେଲି। ତାପରେ ଟିକେ ମୋର ଏପଟ ସେପଟ ଯାହା ବି ଛୋଟ ମୋଟ କାମ ଥିଲା, ବିଛଣା ବେଡ଼୍ ଫେଡ଼୍ ସଫାସଫି ଆଜି ସକାଳୁ ବହୁତ ହେଇଥିଲା, ତ ତାକୁ ଟିକେ ଝଡ଼ାଝଡ଼ି କରି ପକେଇଲି। ଦେଖନ୍ତୁ ସାଙ୍ଗମାନେ, ଏସବୁ କାମ ସରିବା ସହିତ ଘରଟା ବହୁତ ଟିକେ ବାଲି ବାଲି ଲାଗୁଥିଲା, ତ ଟିକେ ଝାଡ଼ୁ ଫାଡ଼ୁ ଆଣି ଘର ଫର ଟିକେ ଝାଡ଼ୁ ଝୁଡ଼ା କରିଦେଲି। ସେଇ ଡାଇନିଂ ରୁମ୍, ଏଇ ରୁମ୍ଟା ବହୁତ ଆମର ଟିକେ ବାଲି ହେଇଥାଏ ଯିବା ଆସିବା କରିକି। ତ ଘର ଫର ଟିକେ ଝଡ଼ାଝଡ଼ି କରିଦେବା ସହିତ ଭାବିଲି ଲଞ୍ଚରେ ଆଜି କ'ଣ ରୋଷେଇ କରିବି। ତ ଏପଟେ କାମ ସାରି ଗଲାବେଳୁ ମା ଆମର ସେପଟେ ଲଞ୍ଚ ପାଇଁ ସବୁ ରେଡ଼ି କରିଦେଇଥିଲେ। ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ ଆମର କ'ଣ କ'ଣ ହେଇଛି। ତ ମା କହିଲେ, ଯେହେତୁ ତୁମେ ଆଜି ଘରେ ଅଛ, ଟିକେ ସ୍ପେଶାଲ୍ ପଖାଳ ବନେଇବା। ମୁଁ କହିଲି, ହଉ ଠିକ୍ ଅଛି ମା, ପଖାଳ ତ ତା ସହିତ ଦୁଇ ତିନି ପ୍ରକାର ନହେଲେ ଖାଇହେବନି। ତ ଆମର ପଖାଳ ଲଞ୍ଚରେ ଆଜି ରେଡ଼ି ହେଇଛି। ଚାଲନ୍ତୁ ଦେଖିବା। ମନେ ପଡ଼ିଗଲା, ଖାଇବାକୁ ବସିବା ପୂର୍ବରୁ ଟିକେ କଞ୍ଚା ରାଗ ନେଇକି ନଚକଟିକି ପାଣି ନ କଲେ ଭଲ ଲାଗିବନି। ତ ମା କହିଲେ, ମନେ କରିକି ଦୁଇଟା କଞ୍ଚା ରାଗ ନେଇକି ଆସିବ। ତ ଏବେ ଆମର ଖାଇବା ପିଇବା ସବୁ ଷ୍ଟାର୍ଟ ହେବ ସାଙ୍ଗମାନେ। ଚାଲନ୍ତୁ ଦେଖିବା। ମୁଁ ମୋର କଞ୍ଚା ରାଗ ଦୁଇଟା ଆଣିକି ଥୋଇଦେଲି। ତାପରେ ଏବେ ମୁଁ ଆପଣମାନଙ୍କୁ ପୁରା ଫାଷ୍ଟରୁ ଶେଷ ଯାଏଁ ଦେଖେଇବି କ'ଣ କ'ଣ ମୁଁ ମୋର ଲଞ୍ଚରେ ଆଜି ଖାଇବା ବନେଇଛି। କ'ଣ ଗୋଟେ ବୋଧେ ଭୁଲି ଯାଇଛି, ସେଥିପାଇଁ ଆଣିବା ପାଇଁ ଯାଇଛି। ଦେଖନ୍ତୁ ତ ମୋର, ଚାଲନ୍ତୁ ଏବେ ଦେଖେଇବି ମୁଁ ମୋର ଲଞ୍ଚରେ ଆପଣମାନଙ୍କୁ କ'ଣ କ'ଣ ଖାଇବା ସବୁ ରେସିପି ରଖିଛି ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ଏପଟେ କେତେ ସୁନ୍ଦର ଭାବରେ ମୋର ଲଞ୍ଚ ପୁରା ରେଡ଼ି ହେଇଯାଇଛି। ତ ମୁଁ ଲଞ୍ଚରେ ନେଇଛି ପଖାଳ ଭାତ, ତା ସହିତ ଆଉ ଯେଉଁ ଆମର ପାଣି କଖାରୁ ରାଇ, ଆଉ ପାଣି କଖାରୁ ଖଟା, ବଡ଼ି ନଡ଼ିଆ ଚଟଣି, ବଡ଼ି ନଡ଼ିଆ ପିଆଜ ସିଏ ପଡ଼ି ଗୋଟେ ଚକଟା ଚକଟି ହେବ, ତା ସହିତ ପଖାଳ ଭାତ। ତ ଏତିକି ଖାଇବା ଭିତରେ ପୁଣି ଭାବିଲି ଇଭିନିଂରେ, ରାତିରେ ଆଜି କ'ଣ ଗୋଟେ ସ୍ପେଶାଲ୍ କରିକି ଖାଇବି ବୋଲି। ମନେ ପଡ଼ିଗଲା ଟିକେ ବରାକୁ ମଟର ତରକାରୀ କରିକି ଖାଇବି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରେଡ଼ି କରିଦେଲି ମଟର ତରକାରୀ। ତ ଦେଖନ୍ତୁ, ମଟର ତରକାରୀ ମୋର ବଢ଼ିଆ ସେ ପୁରା ଫୁଟି ହେଇ ଆସିଲାଣି। ମଟର ତରକାରୀ ପୁରା ବଢ଼ିଆ ହେଇଛି, ତ ଟେଷ୍ଟ ବି ବଢ଼ିଆ ଲାଗୁଥିବ, ବାସ୍ନା ତ ବହୁତ ବଢ଼ିଆ ହେଉଛି। ତ ଏପଟେ ମଟର ତରକାରୀ ରେଡ଼ି ହେବା ସହିତ ମୁଁ ସେପଟେ ରେଡ଼ି କରିଦେଲି ବରା। ବରାକୁ ଦେଖନ୍ତୁ, ଭଲ ଭାବରେ ମା କେମିତି ଟିକେ ଗୋଳଉଛନ୍ତି, କାହିଁକିନା ବରାକୁ ଟିକେ କହନ୍ତିନି ଯେଉଁ ଫେଣେଇବା, ସେଇଟା ନ କଲେ ବରା ଟୋଟାଲି ଭଲ ହେବନି କି ବରା ଫୁଲି ବିବନି। ତ ଏପଟେ ବରା ଛାଣୁଛି, ଦେଖନ୍ତୁ କେତେ ବଢ଼ିଆ ସେ ବରା ପୁରା ବଢ଼ିଆ ସେ ଛଣା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏପଟେ ମୋର ବରା ପୁରା ଭଲସେ ତେଲ ପୁରା ଫଡ଼ଫଡ଼ ହେଇକି ଫୁଟୁଛି। ବରା ଛଣା ମୋର ଅଧା ଅଧି ପୁରା ହେଇଗଲାଣି। ବରା ପୁରା ରେଡ଼୍ ରେଡ଼୍ ହେଇ ଆସିଲାଣି ଦେଖନ୍ତୁ। ଏବେ ଖାଲି ବାକି ଅଛି ଖାଇବା ପାଇଁ। ବରା ପୁରା ରେଡ଼ି ଏବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର ଗୋଟେ ଗୋଟେ କରି ଏବେ ପ୍ଲେଟ୍କୁ ସର୍ଭ କରିନେଲି ବରା। ତ ଆଜି ରାତିରେ ମୁଁ ବରାକୁ ମଟର ତରକାରୀ ଖାଇବି। ତ ଏପଟେ ମଟର ତରକାରୀ ବି ମୋର ରେଡ଼ି, ବରା ବି ରେଡ଼ି। ତ ରାତିରେ ମୋର ବରାକୁ ମଟର ତରକାରୀ ଖାଇବାଟା ପୁରା ବହୁତ ବଢ଼ିଆ ସେ ହେଲା। ତ ଦେଖନ୍ତୁ, ମୁଁ ଆଗ ଟିକେ ଆପଣମାନଙ୍କୁ ଟେଷ୍ଟ କରି ଦେଖେଇବି କେମିତି ହେଇଛି ମୋର ବରାକୁ ଆଉ ମଟର ତରକାରୀଟା ଖାଇବା। ଚାଲନ୍ତୁ ଦେଖିବା ସାଙ୍ଗମାନେ। ତ ବହୁତ ବଢ଼ିଆ ସେ ଶାନ୍ତିରେ ବସିକି ବରାକୁ ମଟର ତରକାରୀ ଖାଇଲି। ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ ବରାକୁ ମଟର ତରକାରୀ। ଆପଣମାନେ ବି ଡେଲିକା ଡେଲି ଏମିତି କରି ଖାଆନ୍ତୁ ଯେମିତି ମୁଁ ଖାଉଛି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ like, comment, share and subscribe କରିବା ପାଇଁ ଟୋଟାଲି ବି ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।